Hello everyone, ନମସ୍କାର, very good evening once again. ସେଇ ମଞ୍ଚରେ ମୁଁ ଗୁନଗୁନ ଆପଣଙ୍କୁ ସ୍ୱାଗତ କରୁଛି, ଯୋଉଠି ଆପଣ ହେଇପାରିବେ ପୁରା ମାଲାମାଲ। Biggest ever game show Balaji Madhukunj Malamal, powered by Evergreen Tea ରେ ପୁଣି ଆସିଛି ସମୟ, ଆପଣଙ୍କୁ ମୁଁ କରିବି ମାଲାମାଲ। ହଁ, ଏଇ ମଞ୍ଚରୁ କେହି କେବେ ହେଲେ ବି ଖାଲି ହାତରେ ଫେରିବେ ନାହିଁ। ମାଲାମାଲ ହେବେ ସିଏ ଯେ ଭାଗ୍ୟବାନ ସବୁଠୁ। ସେଇଥିପାଇଁ ତ ମୁଁ କହୁଛି, ଆମ ପାଖରେ ଅଛି ଭରପୁର ମାଲ, ଯେତେ ଇଚ୍ଛା ଲୁଟି ନିଅନ୍ତୁ ଆଉ ହେଇଯାଆନ୍ତୁ ମାଲାମାଲ। ଓଡ଼ିଶାର କୋଣ ଅନୁକୋଣରୁ ଆଉ କିଛି ପରିବାର ଆମ ସହିତ ଆଜି ଉପସ୍ଥିତ ଅଛନ୍ତି, କିଛି ଆଶା, କିଛି ଇଚ୍ଛା ଆଉ ସ୍ୱପ୍ନ ନେଇ। କାହାର ସ୍ୱପ୍ନ ଅଛି ଏଇ 4 ଲକ୍ଷ ଟଙ୍କାର ବ୍ରାଣ୍ଡ ନ୍ୟୁ କାର୍ ଜିତିବା ପାଇଁ, ତ କାହାର ଲକ୍ଷ୍ୟ ଅଛି ସେ 11 ଲକ୍ଷ ଟଙ୍କାର କମର୍ସିଆଲ ପ୍ରପର୍ଟି ଜିତିବା ପାଇଁ। ତେବେ ଦେଖିବା ସେଇ ଭାଗ୍ୟ ଆଉ କୌଶଳର ପରୀକ୍ଷାରେ କିଏ ପାର ହେଉଛନ୍ତି, କିଏ ଆଗକୁ ବଢୁଛନ୍ତି, ରାଉଣ୍ଡସ୍ ପରେ ରାଉଣ୍ଡସ୍ ଖେଳି କିଏ ହେଉଛନ୍ତି ମାଲାମାଲ। ଆମ ଷ୍ଟୁଡିଓରେ ଉପସ୍ଥିତ ଥିବା ଅଡିଏନ୍ସ ମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣ ସମସ୍ତଙ୍କୁ ଆମର ଏଇ ମାଲାମାଲର ମଞ୍ଚରେ, ଯୋଉଠି ମୁଁ ଚାହିଁବି ଆପଣ ଅଧିକରୁ ଅଧିକ ଲୁଟି ନିଅନ୍ତୁ, ଅଧିକରୁ ଅଧିକ ଗିଫ୍ଟ ଜିତନ୍ତୁ, ଆପଣ ସମସ୍ତେ ମାଲାମାଲ ହେଇଯାଆନ୍ତୁ। ଏଇ ଯୋଉ କାର୍ ଆପଣଙ୍କ ସାମ୍ନାରେ ଠିଆ ହେଇଛି, ସେ ଆପଣଙ୍କ ଭିତରୁ କାହାର ବି ହେଇପାରେ। ତେବେ ଆପଣ ସମସ୍ତେ ମାଲାମାଲ ହେବା ପାଇଁ ତୟାର ଅଛନ୍ତି? ସମସ୍ତେ ଯେତେବେଳେ ଏତେ ଜୋରରେ ହଁ କହିଛନ୍ତି, ମୁଁ ଆପଣଙ୍କୁ ଗୋଟେ ଖୁସି ଖବର ଦେଇଦିଏ। ଏଇ ମଞ୍ଚରେ ମୋ ସହିତ ମାଲାମାଲ ହେବା ପୂର୍ବରୁ ଆପଣଙ୍କ ପାଇଁ ମୁଁ ରଖିଛି ଆଟ୍ରାକ୍ଟିଭ ଗିଫ୍ଟସ୍। ହଁ, ଆଜି ବି ଆପଣ ଗୀତ ଗାଇପାରନ୍ତି, ମୋ ସହିତ ଡାନ୍ସ କରିପାରନ୍ତି, ମୋ ପ୍ରଶ୍ନର ଉତ୍ତର ଦେଇପାରନ୍ତି। ଯଦି ଦେଇଦେଲେ ଭଲ ଭାବରେ ମୋ ପ୍ରଶ୍ନର ଉତ୍ତର, ଆଜ୍ ୟୁଜୁଆଲ ଆପଣଙ୍କ ପର୍ସନାଲିଟି ଯଦି ମୋତେ ଇମ୍ପ୍ରେସ୍ କଲା, ଗିଫ୍ଟ ସେ ଗିଫ୍ଟ ଭରିଦେବି ମୁଁ ଆପଣଙ୍କ ଲାଇଫରେ। ଏଇ ମୁହୂର୍ତ୍ତରେ ଦେଖିବା ଆପଣଙ୍କ ପାଇଁ କ'ଣ ରହିଛି ଗିଫ୍ଟ। Gifts please. Gifts ଦେଖୁଥିବେ, ନିଶ୍ଚିତ ଭାବରେ ଆପଣଙ୍କ ଲୋଭ ଲାଗିସାରିବଣି, କିନ୍ତୁ ତା ପୂର୍ବରୁ ଟିକେ ବୁଦ୍ଧି ଖଟାଇବାକୁ ପଡ଼ିବ। ଦେଖିବା ଆପଣଙ୍କର ଭାଗ୍ୟ ଆଉ ଆପଣଙ୍କର ବୁଦ୍ଧି ଏବେ ଆପଣଙ୍କୁ ସାଥ ଦେଉଛି କି ନାହିଁ ଏ ରାଉଣ୍ଡରେ, କାରଣ ମୁଁ ପଚାରିବି ଆପଣଙ୍କୁ ପ୍ରଶ୍ନ। ମୋର ପ୍ରଶ୍ନଟି ହେଉଛି, ପିକ କେଉଁ ପକ୍ଷୀର ଅନ୍ୟ ନାମ? କ୍ୱେଶ୍ଚନ୍ ରିପିଟ୍ କରିଦେଉଛି, ପିକ କେଉଁ ପକ୍ଷୀର ନାମ? ବାପରେ, କେତେ ହାତ ଉଠିଗଲାଣି! ଏବେ ତ ମୁଁ କନଫ୍ୟୁଜ୍ ହେଇଗଲିଣି କାହା ପାଖକୁ ଯିବି। ସାର୍, ଆପଣ ଯିଏ ବ୍ଲୁ ସାର୍ଟ ପିନ୍ଧୁଛନ୍ତି, ଆଗ ଆପଣଙ୍କୁ ପଚାରିବି।
ମୟୂର।
ଆଉ କିଏ କହିବେ? କିଏ ଗେସ୍ କରିବେ? ଓକେ।
ମୟୂର।
ଆଉ କିଏ ଗେସ୍ କରିବେ? ମ୍ୟାଡ଼ାମ୍, ଆପଣ ଗେସ୍ କରନ୍ତୁ।
କୋଇଲି।
କୋଇଲି। ଆପଣଙ୍କ ଭଏସଟା ବି ପୁରା କୋଇଲି ପରି ସୁରିଲା, ଏକଦମ ମିଠା। କଂଗ୍ରାଚୁଲେସନ୍ସ ଆପଣ। ବାଲାଜି ମଧୁକୁଞ୍ଜ ତରଫରୁ ଏଇ ଆଇରନ୍ ଆପଣଙ୍କ ପାଇଁ। କଂଗ୍ରାଚୁଲେସନ୍। ମ୍ୟାଡ଼ାମ୍ ତ ପୁରା କୋଇଲି ପରି ସୁରିଲା ଆୱାଜରେ ପରଫେକ୍ଟ ଆନ୍ସର ଦେଇଦେଲେ, କିନ୍ତୁ ଏଠି ନା ମୁଁ ବହୁତ ଜଣଙ୍କୁ ଦେଖୁଛି ଯେଉଁମାନେ ହେଲ୍ଦି, ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ସେମାନଙ୍କୁ ମୁଁ ଟିକେ ମଞ୍ଚକୁ ଡାକିବାକୁ ଚାହିଁବି, ତାପରେ କହିବି ଆମର ଏଇ ଗ୍ରୁପ୍ ଗେମ୍ କ'ଣ। ସାର୍, ଆପଣ ତ ପୁରା ପୁରା ଫିଟ୍ ଆଣ୍ଡ ଫାଇନ୍ ଲାଗୁଛନ୍ତି। ସାର୍, ପ୍ଲିଜ୍ ଆମ ସହିତ ଷ୍ଟେଜ୍ରେ ଯଦି ଜଏନ୍ କରିବେ, ବହୁତ ଭଲ ହେବ। ଆଉ କିଏ? ଆଉ କିଏ? ଆଉ କିଏ? ଆଉ କିଏ? ଆଚ୍ଛା, ଆପଣ ବି ଆମ ସହିତ ଜଏନ୍ କରନ୍ତୁ ପ୍ଲିଜ୍। ୟେସ୍, ଆଉ ଜଣେ, ମୁଁ ଆଉ ଜଣଙ୍କୁ ଖୋଜିବାକୁ ଚାହେଁ। ସାର୍, ଆପଣ ପ୍ଲିଜ୍ ଆମ ସହିତ ଜଏନ୍ କରନ୍ତୁ। ଏବେ ମୁଁ ଜାଣିବି ଆପଣମାନଙ୍କ ଭିତରେ କେତେ ଏନର୍ଜି ଅଛି, କେତେ ଜୋଶ ଅଛି ଆଉ ଆପଣମାନେ କେତେ ଫିଟ୍ ଆଣ୍ଡ ଫାଇନ୍। ଏଇଟା ହେଉଛି ଆମର ଗ୍ରୁପ୍ ଗେମ୍। ପ୍ରତ୍ୟେକ ଜଣଙ୍କୁ ମୁଁ ଦେବି 20 ସେକେଣ୍ଡସ୍। 20 ସେକେଣ୍ଡ ଭିତରେ ଆପଣ ଏଇ ମଞ୍ଚରେ କେତେ ଥର ଡିପ୍ସ ମାରିପାରିବେ, ଆମେ ଚେକ୍ କରିବାକୁ ଚାହିଁବୁ। ପ୍ରଥମେ କିଏ କରିବାକୁ ଚାହିଁବେ, କହିଦିଅନ୍ତୁ। ୟାକୁ ହିଁ କୁହନ୍ତି ସାହସ। ଚାଲନ୍ତୁ, ଆରମ୍ଭ କରନ୍ତୁ, ପୋଜିସନ୍ ନେଇଯାଆନ୍ତୁ। So here we start. 1, 11, 12, 13, 14, 15, 16, 17. Stop, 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 stop. Sir, ଆପଣ 20 ସେକେଣ୍ଡ ଭିତରେ 17 ଥର ଡିପ୍ସ ମାରିଛନ୍ତି ଆଉ ଟୋଟାଲ ହାଲିଆ ବି ହେଇନାହାନ୍ତି। ତେବେ ସାର୍, ଦେଖିବା ଆପଣଙ୍କ ଭିତରେ କେତେ ଏନର୍ଜି ରହିଛି, ଆପଣ କେତେ ଫିଟ୍ ଆଣ୍ଡ ଫାଇନ୍। ପୋଜିସନ୍ ନେଇଯାଆନ୍ତୁ ସାର୍, ପୋଜିସନ୍ ନେଇଯାଆନ୍ତୁ। Time start now. 1, 2, 11, 12, 13, 14, 15, 16, 17. Bus, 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 bus. Thank you very much. ଆପଣ ନିଜ ଜାଗାକୁ ଯାଇପାରନ୍ତି। Finally, please take a position. ଦେଖିବା ଆମର ଛୋଟା ଚେତନ କେତେ ଫିଟ୍ ଆଣ୍ଡ ଫାଇନ୍।
Your time starts now. 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18. ଆପଣ ନା ବାଲ୍ମୀକି ବାବୁଙ୍କର ରେକର୍ଡକୁ ଭାଙ୍ଗିକି 18 ଥର ଡିପ୍ସ ମାରିଛନ୍ତି, ସେ ବି 20 ସେକେଣ୍ଡରେ। A huge round of applause. Congratulations. ଆପଣଙ୍କ ପାଇଁ ଗୋଟେ ଦମଦାର ଗିଫ୍ଟ ମୁଁ ନେଇକି ଆସୁଛି ଏବେ। ବାଲାଜୀ ମଧୁକୁଞ୍ଜ ତରଫରୁ ଏଇ ଗିଫ୍ଟ ସ୍ପେଶାଲି ଆପଣଙ୍କ ପାଇଁ। ଆହୁରି ଷ୍ଟ୍ରଙ୍ଗ ହୁଅନ୍ତୁ, ଆହୁରି ତନ୍ଦୁରୁସ୍ତ ହୁଅନ୍ତୁ, ଏମିତି ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖନ୍ତୁ। Congratulations, please take your seat. ଏବେ ଦେଖିନେଲେ କାହା ଭିତରେ କେତେ ଏନର୍ଜି ଅଛି, କିନ୍ତୁ ମୁଁ ଏବେ ଜାଣିବାକୁ ଚାହିଁବି କାହା ପାଖରେ ଅଛି କେତେ ନଲେଜ। ଗୋଟେ କ୍ୱେଶ୍ଚନ୍, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? କିଏ ଉତ୍ତର ଦେବେ? ଏଠି ସାର୍ ବସିଛନ୍ତି। ସାର୍, ଆପଣ କ'ଣ କହିବେ?
ଗଞ୍ଜାମ ଜିଲ୍ଲା।
ଗଞ୍ଜାମ ଜିଲ୍ଲାରେ। ସାର୍, ଆପଣ କୋଉଠୁ ଆସିଛନ୍ତି?
ଆସିଛି ଭୁବନେଶ୍ୱର।
ଭୁବନେଶ୍ୱର ଆସିଛନ୍ତି, କିନ୍ତୁ ଗଞ୍ଜାମ ହେଉଛି ଏକଦମ ରାଇଟ୍ ଆନ୍ସର। Congratulations sir. Madhukunj ତରଫରୁ ଗିଫ୍ଟ ପାଇକି ଆପଣଙ୍କୁ କେମିତି ଲାଗୁଛି?
ବହୁତ ଆନନ୍ଦ ଲାଗୁଛି।
ଲାଷ୍ଟ କ୍ୱେଶ୍ଚନ୍ ଏଇ ରାଉଣ୍ଡ ପାଇଁ। ଏଇ କ୍ୱେଶ୍ଚନଟା ସମସ୍ତେ ମନ ଦେଇକି, ଧ୍ୟାନ ଦେଇକି ଶୁଣନ୍ତୁ। କ୍ୱେଶ୍ଚନଟି ହେଉଛି, ଜଣେ ବିବାହିତ ସ୍ତ୍ରୀର ଯାର ସାନ ଭାଇର ଶ୍ୱଶୁର ଆଉ ତା ବାପା ସମ୍ପର୍କରେ କ'ଣ ହେବେ? କିଏ କହିବେ? ଏପଟେ ଟିକେ ସାର୍ଙ୍କ ପାଖକୁ ଯିବା ପୂର୍ବରୁ ମୁଁ ଟିକେ ଏପଟେ, ଆଚ୍ଛା ମ୍ୟାଡ଼ାମ୍, ଆପଣ କୁହନ୍ତୁ, କାରଣ ମୁଁ ଜାଣିଛି ଆପଣମାନେ ସମ୍ପର୍କ ଭିତରେ ଏମିତି ଛନ୍ଦି ହେଇ ରହିଛନ୍ତି ଯେ ସମ୍ପର୍କ ବିଷୟରେ କେବେ ବି ଭୁଲ ରିପ୍ଲାଏ ଦେବେ ନାହିଁ। କ'ଣ କହିବେ?
ସମୁଦି।
ସମୁଦି। ଆପଣଙ୍କର ସମୁଦି ଅଛନ୍ତି?
ବୋହୂର ଅଛି, ଝିଅର ନାହିଁ।
ଅଛନ୍ତି। ସେମାନେ ଆଜି ଭାରି ଖୁସି ହେବେ, କାରଣ ଆପଣ ଏକଦମ ଠିକ ଗେସ୍ କରିଛନ୍ତି। କଂଗ୍ରାଚୁଲେସନ୍ସ।
Thank you.
Balaji Madhukunj ତରଫରୁ ଏଇ ତାୱା ଆପଣଙ୍କ ପାଇଁ। କିନ୍ତୁ ଆଗକୁ ଆମର ଖେଳ ବଢ଼େଇବା, ଦେଖିବା ଆଜି କିଏ ଏ ମଞ୍ଚରେ କେତେ ଲୁଟି ପାରୁଛନ୍ତି। Thank you very much. ମାଲାମାଲ ହେବାର ଚେଷ୍ଟାରେ ଗତ ଅଧ୍ୟାୟରେ ଯେମିତି ଆପଣ ଦେଖିଥିଲେ, ଆମ ସହିତ ରୋଲ୍ ଓଭର କଣ୍ଟେଷ୍ଟାଣ୍ଟ କଥା ଦେଇ ଯାଇଥିଲେ ପୁଣି ଫେରିବେ ଆମର ଏଇ ରାଉଣ୍ଡରେ, ଖେଳିବେ ରାଉଣ୍ଡସ୍ ପରେ ରାଉଣ୍ଡସ୍ ଆଉ ହେବେ ମାଲାମାଲ। ସେ କିଏ ଆପଣଙ୍କୁ ମୁଁ ମନେ ପକାଇ ଦେଉଛି। ଖୋର୍ଦ୍ଧାର ନିରାକରପୁରରୁ ଆସିଥିବା ଶ୍ରୀମତୀ ସୁମିତ୍ରା ବେହେରା। ହଁ, ସେ ଏଇ ଭାଗ୍ୟ ଚକ୍ର ବୁଲେଇ 501 ଟଙ୍କା ଜିତିଥିଲେ। ମୋତେ ଫେରେଇ ଦେଇ କହିଥିଲେ ସେ ଖେଳିବେ ସେକେଣ୍ଡ ରାଉଣ୍ଡ। ତାଙ୍କୁ ମଞ୍ଚରେ ପୁଣି ଥରେ ସ୍ୱାଗତ କରିବାକୁ ଚାହିଁବି ଆଜିର ଏ ଅଧ୍ୟାୟରେ। ଶ୍ରୀମତୀ ସୁମିତ୍ରା ବେହେରା, ସ୍ୱାଗତ କରିବା ଏଇ ମଞ୍ଚରେ। ଆପଣଙ୍କର 501 ଟଙ୍କା ମୋ ପାଖରେ ସୁରକ୍ଷିତ ଅଛି।
ଆଜ୍ଞା।
ଆପଣଙ୍କୁ ଖେଳିବାକୁ ହେବ ଆମ ସହିତ ସେକେଣ୍ଡ ରାଉଣ୍ଡ।
ଆଜ୍ଞା।
ଆପଣ ଡିସିସନ୍ ନେଇଥିଲେ।
ଆଜ୍ଞା।
ତେବେ ଆପଣ ଏବେ କ'ଣ କରିବାକୁ ଚାହିଁବେ?
ମୋ ଜାଗାରେ ମୋ ସ୍ୱାମୀ ଆସିକି ଖେଳିବେ।
ଆପଣ ଚାହୁଁଛନ୍ତି ଆପଣଙ୍କ ଜାଗାରେ ଆପଣଙ୍କ ସ୍ୱାମୀ ଆସିକି ଖେଳନ୍ତୁ?
ସ୍ୱାମୀ ଆସିକି ଖେଳିବେ।
କିଛି ପ୍ରୋବ୍ଲେମ ନାହିଁ ସାର୍, ଆପଣ ଏଠି ମଞ୍ଚକୁ ଆସିଯାଆନ୍ତୁ ଆମ ପାଖକୁ। ଗୋବିନ୍ଦ ଚନ୍ଦ୍ର ବାବୁ, ଆପଣଙ୍କର ଧର୍ମପତ୍ନୀ ଚାହୁଁଛନ୍ତି ଆପଣ ତାଙ୍କ ଜାଗାରେ ଠିଆ ହେଇକି ଆଗକୁ ଆଗକୁ ରାଉଣ୍ଡସ୍ ପରେ ରାଉଣ୍ଡସ୍ ଖେଳନ୍ତୁ।
ଆଜ୍ଞା।
ହେବେ ତାହେଲେ ମାଲାମାଲ?
ଆଜ୍ଞା।
ମୁଁ ଚାହିଁବି ମ୍ୟାଡ଼ାମ, ଆପଣ ସେଇଠି ବସିକି ଅପେକ୍ଷା କରନ୍ତୁ, ଆଉ ଟିକେ ପରେ ହୁଏତ ମୁଁ ଏଇଠି ପୁଣି ଆପଣଙ୍କୁ ଡାକିପାରେ। ଆପଣଙ୍କ ଧର୍ମପତ୍ନୀ ଶୁଭ ଆରମ୍ଭ କରିଦେଇଛନ୍ତି ଖେଳର, ଖେଳିକି ଆପଣଙ୍କ ହାତରେ ଦାୟିତ୍ୱ ଦେଇ ଦେଇ ଯାଇଛନ୍ତି।
ଆଜ୍ଞା।
ହଁ? ସେଇ ଦାୟିତ୍ୱ ଏବେ ଆପଣଙ୍କୁ ନିଭେଇବାକୁ ହବ। ସେକେଣ୍ଡ ରାଉଣ୍ଡରୁ ଆପଣ ଆମ ସହିତ ଖେଳିବେ ଆଗକୁ।
ଆଜ୍ଞା।
ସେକେଣ୍ଡ ରାଉଣ୍ଡ ଆଉ ଥର୍ଡ ରାଉଣ୍ଡ ଆପଣଙ୍କୁ ଏବେ ଖେଳିବାକୁ ହବ। ଯଦି ଆପଣ ସେକେଣ୍ଡ ରାଉଣ୍ଡ ବା ଥର୍ଡ ରାଉଣ୍ଡରେ ହାରି ଯାଉଛନ୍ତି, ମ୍ୟାଡ଼ାମ୍ ଯେଉଁ ମିନିମମ୍ ଆମାଉଣ୍ଟ ପାଇଛନ୍ତି ଏଇଠି ଭାଗ୍ୟ ଚକ୍ର ବୁଲେଇକି 501 ଟଙ୍କା, ତାକୁ ନେଇକି ଯିବେ। କିନ୍ତୁ ଯଦି ଆମର ତୃତୀୟ ରାଉଣ୍ଡ ଆପଣ ପାର କରିକି ପହଞ୍ଚୁଛନ୍ତି ଚତୁର୍ଥ ରାଉଣ୍ଡରେ, ଆପଣ ଅଛନ୍ତି ସବୁଠୁ କମ୍ ରିସ୍କରେ। ତୃତୀୟ ରାଉଣ୍ଡରେ ଯାହା ବି ଆପଣ ପ୍ରଡକ୍ଟ ଜିତିଥିବେ ତାକୁ ନେଇ ଘରକୁ ଯିବେ। ସେକେଣ୍ଡ ରାଉଣ୍ଡର ନାଁ ହେଉଛି କାହାର ଦାମ କେତେ। ତେବେ ସାର୍, ସେକେଣ୍ଡ ରାଉଣ୍ଡ ଖେଳିବା ପାଇଁ ପ୍ରଥମେ ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହେଁ କ'ଣ କ'ଣ ପ୍ରଡକ୍ଟସ୍ ଆପଣଙ୍କ ପାଇଁ ରହିଛି, ତାପରେ ମୁଁ ବୁଝେଇବି ଆପଣଙ୍କୁ କ'ଣ କରିବାକୁ ହେବ।
Casserole set, DVD player, electric iron.
ତେବେ ଏଇ ତିନୋଟି ଯାକ ପ୍ରଡକ୍ଟ ବିଷୟରେ ଆମେ ଜାଣିଗଲେ। କଥାଟି ହେଉଛି, ଏଇ ତିନୋଟି ଯାକ ପ୍ରଡକ୍ଟର ପ୍ରାଇସ୍ ଯାହା, ସବୁ ପ୍ରାଇସ୍କୁ ମିଶାଇଲା ପରେ ଆମେ ଏଇଠି ଗୋଟେ ପ୍ରାଇସ୍ ଲେଖିଛୁ 999। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ଗୋଟେ କ୍ୱେଶ୍ଚନ୍ ମାର୍କ ଏଇଠି ରହିଛି, ଜାଣିପାରୁଛନ୍ତି? ଆପଣଙ୍କୁ ଏବେ ବାଛିବାକୁ ହେବ 1, 3 ଆଉ 5 ନମ୍ବର ଭିତରୁ ଗୋଟିଏ ନମ୍ବର ଏଇ ଟୋଟାଲ ପ୍ରାଇସ୍କୁ କମ୍ପ୍ଲିଟ୍ କରିବା ପାଇଁ, ପୂର୍ଣ୍ଣ କରିବା ପାଇଁ। ତିନୋଟି ଯାକ ପ୍ରଡକ୍ଟକୁ ମିଶାଇଲା ପରେ ପ୍ରାଇସ୍ କେତେ ହେଉଛି, ଆପଣଙ୍କୁ କ'ଣ ଲାଗୁଛି?
5।
5?
ଆଜ୍ଞା।
ଆପଣ ଜମାରୁ ଓଭର କନଫିଡେଣ୍ଟ ହୁଅନ୍ତୁନି, ତରତର ହୁଅନ୍ତୁନି ସାର୍, ଭାବି ଚିନ୍ତିକି ଆପଣ କୁହନ୍ତୁ।
ନାଇଁ, 5।
5?
ଆଜ୍ଞା।
ଆପଣ ଯଦି କହୁଛନ୍ତି, ମୁଁ ଏଇ
ପ୍ରଶ୍ନବାଚକରେ 5।
ପ୍ରଶ୍ନବାଚୀ
ଆଜ୍ଞା, ହଁ।
ଉଠେଇଦେଲି, ଏଇଠି ସାଇଡ଼ରେ ରଖିଦେଲି। ଆପଣ ନିଜେ ସେ 5 ନମ୍ବରଟି ଉଠାନ୍ତୁ, ଉଠେଇକି ସେଇଠି ରଖନ୍ତୁ। ସାର୍, ଆପଣ କହୁଛନ୍ତି ଏଇ ତିନୋଟି ଯାକ ପ୍ରଡକ୍ଟର ଦାମ ମିଶିକି ହେବ 5999 ଟଙ୍କା। ଦେଖିବା, ଆପଣ ଯେଉଁ ବିଶ୍ୱାସର ସହିତ ୟାର ପ୍ରାଇସ୍ ଗେସ୍ କରିଛନ୍ତି, କ୍ୱେଶ୍ଚନ୍ ମାର୍କ ଜାଗାରେ 5 ପକେଇଛନ୍ତି, ସେଇ 5 ନମ୍ବର ଆପଣଙ୍କର ଜୀବନକୁ ବଦଳେଇ ପାରୁଛି କି ନାହିଁ ଜାଣିବା। ଆପଣଙ୍କ ଭାଗ୍ୟ ଆଉ କୌଶଳର ପରୀକ୍ଷା। 5999 ଟଙ୍କା। ସାର୍, ଆପଣ ଠିକ୍ ଗେସ୍ କରିଛନ୍ତି, କଂଗ୍ରାଚୁଲେସନ୍। ଆପଣ ଠିକ୍ ଗେସ୍ କରିକି ଏଇ ତିନୋଟି ଯାକ ପ୍ରଡକ୍ଟ ଜିତି ଯାଇଛନ୍ତି।
ଆଜ୍ଞା, ଧନ୍ୟବାଦ।
ଖୁସି ଲାଗୁଛି ନା?
ଆଜ୍ଞା।
ଆପଣଙ୍କ ଧର୍ମପତ୍ନୀ ବି ସେଠି ପୁରା ଶାନ୍ତିରେ ବସିକି ଖେଳ ଏନ୍ଜୟ କରୁଛନ୍ତି ଆଉ ଖୁସିରେ ଏକଦମ ମଗ୍ନ ହେଇସାରିଲେଣି। ମୁଁ ଏଇଠି ବି କହିଛି, ଆଉ ଥରେ ବି କହିବି, ଆମ ପାଖରେ ଅଛି ଭରପୁର ମାଲ, ଲୁଟି ନିଅନ୍ତୁ ଆପଣ ଯେତେ ପାରୁଛନ୍ତି ଆଉ ହେଇଯାଆନ୍ତୁ ମାଲାମାଲ। ଏବେ କିନ୍ତୁ ସମୟ ଆସିଛି ଆପଣଙ୍କର ଭାଗ୍ୟ ଆଉ କୌଶଳର ପରୀକ୍ଷା ଦେବା ପାଇଁ। ଦେଖିବା ଆପଣ ଭାଗ୍ୟ ଆପଣଙ୍କୁ ସାଥ ଦେଉଛି କି ନାହିଁ। ଆପଣ କ'ଣ କହୁଛନ୍ତି, ଏଇ ତିନୋଟି ଯାକ ପ୍ରଡକ୍ଟ ନେଇକି ଆମର ସେକେଣ୍ଡ ରାଉଣ୍ଡରୁ, ଆମର କାର୍ଯ୍ୟକ୍ରମରୁ ଓହରି ଯିବେ ନା ଆଗକୁ ତୃତୀୟ ରାଉଣ୍ଡ ଖେଳିବେ?
ତ ମୋ ସାହସ ଥିଲା ପର୍ଯ୍ୟନ୍ତ ଖେଳିବି।
ଆଚ୍ଛା, ଯେତେ ପର୍ଯ୍ୟନ୍ତ ଆପଣ ପାରିବେ ସେ ପର୍ଯ୍ୟନ୍ତ ଖେଳି ଚାଲିବେ।
ଆଜ୍ଞା।
ଯୋଉଠି ଆପଣଙ୍କୁ ଲାଗିବ ୟା ପରେ ଖେଳିବା ଉଚିତ ନୁହେଁ, ଆପଣ ଖେଳିବେନି।
ହଁ ଆଜ୍ଞା।
ଭେରି ନାଇସ୍, ବହୁତ ବଢ଼ିଆ ଡିସିସନ। ମୁଁ ତ ଚାହିଁବି ସାର୍, ଏମିତି ଭଲ ଭଲ ଡିସିସନ ନେଇ ଆପଣ ଆଗକୁ ବଢ଼ନ୍ତୁ। ଥାର୍ଡ ରାଉଣ୍ଡର ନାଁ ହେଉଛି ଭାଗ୍ୟରେ ଅଛି କ'ଣ। ଯଦି ଆପଣ ଏଇ ପରୀକ୍ଷା ପାସ୍ କରିଗଲେ, ଏଇ ରାଉଣ୍ଡ ପାସ୍ କରିଗଲେ, ଆପଣଙ୍କ ପାଇଁ କ'ଣ ପ୍ରାଇଜ୍ ରହିଛି ଦେଖିବା।
ଆଜ୍ଞା।
Let's have a look.
LED TV, ଯେଉଁଥିରେ ପାଇବେ 22 ଇଞ୍ଚର screen, clear picture, crystal sound, built in games, regional language options, ଯାହାର ଦାମ ହେଲା 12,500 ଟଙ୍କା।
ଏଇ ଏଲଇଡି ଟିଭି ଆପଣଙ୍କର ହେଇପାରେ ସାର୍।
ଆଜ୍ଞା।
ତାହେଲେ କ'ଣ କହୁଛନ୍ତି, ଯେତେ ପାରିବେ ଲୁଟି ନେବେ ଆଉ ହେଇଯିବେ ମାଲାମାଲ। ଆପଣଙ୍କୁ ବୁଝେଇ ଦଉଛି ଗେମ୍ଟି କ'ଣ। ସାର୍, ଆମ ପାଖରେ ଅଛି ନଅଟି ଘର। ନଅଟି ଘରକୁ ନେଇ ଆମର ଏଇ ଖେଳ। ନିଶ୍ଚୟ ଛୁଆବେଳେ ସାଙ୍ଗସାଥିମାନଙ୍କ ସହିତ ବା ଘରେ ପିଲାମାନଙ୍କ ସହିତ ଛକି ଶୂନ ଖେଳିଥିବେ। ଚାଲନ୍ତୁ, ଆମେ ଆଜି ଟିକେ ଛକି ଶୂନ ଖେଳିବା। କିନ୍ତୁ ମୋ ପାଖରେ ଅଛି କେବଳ ଛକି, ନାହିଁ ମୋ ପାଖରେ ଶୂନ। ହଁ? ଏଇଠି ଦେଖନ୍ତୁ, ନଅଟି ଘର ଭିତରୁ ମଝିରେ ଯେଉଁ ତିନୋଟି ଘର ଅଛି ସେଥିରେ ପ୍ରଶ୍ନବାଚୀ ଚିହ୍ନ ଅଛି। ମୁଁ ଆପଣଙ୍କୁ ତିନୋଟି ଛକି ଦେବି। ଯେଉଁ ଯେଉଁ ଫାଙ୍କା ଜାଗା ଅଛି, ଯେଉଁ ଯେଉଁ ଘର ଫାଙ୍କା ଅଛି, ଆପଣ ସେଇଠି ଛକି ଲଗେଇବେ। କିନ୍ତୁ ମନେ ରଖନ୍ତୁ, ଏମିତି ଜାଗାରେ ଛକି ଲଗେଇବେ, ଯେତେବେଳେ ମୁଁ ଏଇ ପ୍ରଶ୍ନବାଚୀ ଚିହ୍ନ ପଛରେ ଥିବା ରାଜ ସେଇ ଛକିକୁ ଖୋଲିବି, ସେତେବେଳେ ଏଇ ଛକି ଗୁଡ଼ା ସହିତ ସେଇ ତିନୋଟି ଘର ଭିତରୁ ଯେକୌଣସି ଜାଗାରେ ଛକି ଅଛି ତାକୁ ମିଶେଇଲେ ଯେମିତି ଘରଟିଏ ହେଉଥିବ। ବୁଝିଗଲେ? ଏବେ ଆଉ କିଛି କନଫ୍ୟୁଜନ?
ନା।
କିଛି କନଫ୍ୟୁଜନ ନାହିଁ? ତିନୋଟି ଯାକ ଛକି ମୁଁ ଆପଣଙ୍କ ହାତକୁ ବଢ଼େଇ ଦେଉଛି। ଏଇଟା ଆପଣଙ୍କର। ପ୍ରଥମ ଛକି କୋଉଠି ଲଗେଇବାକୁ ଚାହିଁବେ? ଓକେ, ମୁଁ ଲଗେଇ ଦେଉଛି, ମୁଁ ଆପଣଙ୍କୁ ସାହାଯ୍ୟ କରୁଛି। ସାର୍, ନେକ୍ସଟ ଛକି ମୋ ହାତକୁ ଦେଇଦିଅନ୍ତୁ। କୋଉଠି ଲଗେଇବେ? ହଉ, ସାର୍, ତୃତୀୟ ଛକିଟି କୋଉଠି ଲଗେଇବାକୁ ଚାହିଁବେ? ଏଇ ଜାଗାରେ। ସାର୍, ତିନୋଟି ଛକି ଆପଣ ଲଗେଇ ଦେଇଛନ୍ତି ଯୋଉଠି ଯୋଉଠି ଆପଣ ଠିକ୍ ଭାବୁଛନ୍ତି।
ଆଚ୍ଛା।
ଏବେ ଆମେ ଦେଖିବା ଆପଣଙ୍କର ସେଇ ଛକି କେଉଁ ଜାଗାରେ ଅଛି ଯାହାକି ଆପଣଙ୍କର ଭାଗ୍ୟ ବଦଳାଇ ଦେଇପାରେ। ଏଇ ଯେମିତି ଏଠି କ୍ୱେଶ୍ଚନ୍ ମାର୍କ ଅଛି, ଠିକ୍ ସେମିତି ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କ ମନରେ କ୍ୱେଶ୍ଚନ୍ ମାର୍କ ରହିଛି, ସେଇ ଛକିଟି କୋଉଠି ଅଛି ଯାହାକି ଆମର କଣ୍ଟେଷ୍ଟେଣ୍ଟ ଯିଏ ଆମ ସହିତ ମଞ୍ଚରେ ଅଛନ୍ତି ତାଙ୍କର ଭାଗ୍ୟ ବଦଳାଇ ପାରିବ କି ନାହିଁ, ତାଙ୍କ ଘର କମ୍ପ୍ଲିଟ୍ ହେଇପାରିବ କି ନାହିଁ, ଆଗକୁ ସେ ଯେଉଁ ସ୍ୱପ୍ନ ଦେଖିଛନ୍ତି ସେଇ ସ୍ୱପ୍ନ ସାକାର ହେଇପାରିବ କି ନାହିଁ। ସାର୍ଙ୍କ ହାତରେ ମୁଁ ଦେଇଥିଲି ତିନୋଟି ଛକି। ସାର୍ ଯେଉଁଠି ଠିକ୍ ଭାବିଲେ ସେଇ ଜାଗାରେ ଏଇ ଛକିକୁ ଲଗେଇ ଦେଇଛନ୍ତି। ଏବେ ଜାଣିବାର ସମୟ ସେ କ୍ୱେଶ୍ଚନ୍ ମାର୍କ ପଛରେ ସେଇ ତିନୋଟି ଘର ଭିତରୁ କେଉଁ ଜାଗାରେ ଛକି ଲୁଚି ରହିଛି। ଏପଟେ ମୁଁ ଟିକେ ଅଡ଼ିଏନ୍ସରେ ପଚାରିବାକୁ ଚାହିଁବି, କ'ଣ ଭାବୁଛନ୍ତି, କେଉଁ ଜାଗାରେ ଏଠି ଛକି ଲୁଚିକି ରହିଛି ଏଇ ତିନୋଟି ଘର ଭିତରୁ?
ମଝିରେ।
ମଝିରେ?
ଆଜ୍ଞା।
ଏଇଠି?
ସେକେଣ୍ଡର ମଝିରେ।
ସେକେଣ୍ଡରେ। ଆପଣଙ୍କ ଧର୍ମପତ୍ନୀଙ୍କୁ ବି ଟିକେ ପଚାରିବା। ମ୍ୟାଡ଼ାମ୍, ଆପଣଙ୍କୁ କୋଉଠି ଲାଗୁଛି ଏଇ ତିନୋଟି ଘର ଭିତରୁ କୋଉ ଜାଗାରେ ଛକି ଲୁଚି ରହିଛି?
ସେକେଣ୍ଡଟାରେ।
ସେକେଣ୍ଡଟାରେ?
ଆଜ୍ଞା।
ଏଇଟାରେ?
ଆଜ୍ଞା।
ସମସ୍ତଙ୍କ ନଜର ୟା ଉପରେ କାହିଁକି? ହୁଏତ ଏଇଠି ବି ଥାଇପାରେ, ଆପଣଙ୍କ ଘର ଏମିତି ବି କମ୍ପ୍ଲିଟ୍ ହେଇପାରେ ସାର୍। ହଁ, କିନ୍ତୁ ଆପଣ ତ ନିଜର ନିଜର ମତ ରଖିଦେଇଛନ୍ତି, ଆପଣଙ୍କର ଛକି ଆପଣ ଲଗେଇ ଦେଇଛନ୍ତି, ଏବେ ତ ଆଉ ଚେଞ୍ଜ କରିହେବନି। ଦେଖିବା ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥ ଦେଉଛି କି ନାହିଁ। ପ୍ରଥମେ ଏଇଟାକୁ ଖୋଜିବା। ନାହିଁ ଏଠି ଛକି। ଏବେ ଦେଖିବା ଯୋଉଟା ଆପଣମାନେ ଗେସ୍ କରିଥିଲେ, ଏଇ ମଝି ଘରେ ଛକି ଅଛି କି ନାହିଁ ଦେଖିବା। ସାର୍, ଏଇଟା ଆପଣଙ୍କର ଭାଗ୍ୟର ଖେଳ, ମୁଁ ଆପଣଙ୍କୁ କହିଛି। ଆପଣ ଥର୍ଡ ରାଉଣ୍ଡରେ ପାର କରି ଯାଉଛନ୍ତି। କଂଗ୍ରାଚୁଲେସନ ସାର୍, ଆପଣ ଥର୍ଡ ରାଉଣ୍ଡ ପାର ହେଇକି ଆମର 22 ଇଞ୍ଚର LED TV, 12,500 ଟଙ୍କାର ଏଇ ଟିଭି ଆପଣଙ୍କ ଘରକୁ ନେଇପାରିବେ।
Thank you, thank you.
କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି, ଖୁସି ଲାଗୁଛି ନା?
ଆଜ୍ଞା।
ଆପଣଙ୍କର ଖୁସିଟା ମୁଁ ଫିଲ୍ କରିପାରୁଛି ଏବେ। ସାର୍, ଆପଣ ନିଜ ଝିଅ ପାଇଁ କ'ଣ ଆଗକୁ ଭବିଷ୍ୟତ ପାଇଁ ପ୍ଲାନ୍ କରିଛନ୍ତି?
ଭବିଷ୍ୟତ ତ ଏବେ ସବୁ ଆମର ସେଠି ଇଂଲିଶ ମିଡ଼ିୟମ ସ୍କୁଲରେ, ଜାଭିୟରରେ ଏସବୁରେ ପଢ଼ଉଛନ୍ତି। ମୁଁ ତ ସେତେ ସକ୍ଷମ ନାହିଁ, ଏଇ ପି ସ୍କୁଲରେ ପାଠ ପଢ଼ଉଛି।
ଆମର ବି କିଛି ପ୍ଲାନ୍ ଅଛି।
ହଉ।
ଆପଣଙ୍କର ଝିଅର ଭବିଷ୍ୟତକୁ ଆହୁରି ଉଜ୍ଜଳ କରିବା ପାଇଁ।
ଆଜ୍ଞା।
ହଁ, ଆମର ଏଇ ଯେଉଁ ରାଉଣ୍ଡ ଆମେ ଖେଳିବାକୁ ଯାଉଛୁ, ଫୋର୍ଥ ରାଉଣ୍ଡ, ସେଥିରେ ଆପଣଙ୍କ ପାଇଁ, ଆପଣଙ୍କ ଝିଅ ପାଇଁ କିଛି ଖାସ୍ ଅଛି। ଆମେ ବି ଚାହୁଁ ଆପଣଙ୍କୁ ଟିକେ ସାହାଯ୍ୟ କରିବା ପାଇଁ, ଆପଣଙ୍କ ଝିଅର ଭବିଷ୍ୟତକୁ ଆଉ ଟିକେ ଉଜ୍ଜଳ କରିବା ପାଇଁ।
ଆଜ୍ଞା, ଧନ୍ୟବାଦ।
ସେଥିପାଇଁ ଆମ ପାଖରେ ଅଛି ଏଜୁକେସନ୍ ସ୍କଲାରସିପ୍ ମଧୁକୁଞ୍ଜ ତରଫରୁ 25,000 ଟଙ୍କାର ଏଜୁକେସନ୍ ସ୍କଲାରସିପ୍ ଆମେ ତାଙ୍କ ଝିଅଙ୍କ ପାଇଁ ରଖିଛୁ। ତେବେ ଏଇ ଏଜୁକେସନ୍ ସ୍କଲାରସିପ୍ ମଧୁକୁଞ୍ଜ ତରଫରୁ ଆଶା କରୁଛି ଆପଣଙ୍କ ଝିଅର ଭବିଷ୍ୟତକୁ ଉଜ୍ଜଳ କରିପାରିବ, ଆଗକୁ ବଢ଼ିବା ପାଇଁ ତାକୁ ରାସ୍ତା ଦେଖାଇ ପାରିବ। ମନେ ରଖନ୍ତୁ, ଏଇ ଯେଉଁ ଫୋର୍ଥ ରାଉଣ୍ଡଟା ଆପଣ ଅଛନ୍ତି ସବୁଠୁ କମ୍ ରିସ୍କରେ। ଆପଣ ଥର୍ଡ ରାଉଣ୍ଡରେ ଯାହା ଜିତିଲେ ସେଇଟା ଆପଣଙ୍କର ରହିଲା। ଆପଣ ଯଦି ବି fourth round, fifth round, sixth ରାଉଣ୍ଡରେ ହାରି ଯାଉଛନ୍ତି, ଦୁଃଖ କରିବାର ନାହିଁ। ଆମେ ଆପଣଙ୍କୁ ଏଇ ଟିଭିଟି ନିଶ୍ଚିତ ଭାବରେ ଦେବୁ। କିନ୍ତୁ ଆପଣଙ୍କ ଝିଅର ଭବିଷ୍ୟତକୁ ଉଜ୍ଜଳ କରିବାକୁ ହେଲେ, ଆମ ସହିତ ମିଶିକି ମଧୁକୁଞ୍ଜ ତରଫରୁ ଏ ସ୍କଲାରସିପ୍ ପାଇବାକୁ ହେଲେ ଖେଳିବାକୁ ହେବ ଏ ରାଉଣ୍ଡ। ରାଉଣ୍ଡର ନାଁ ହେଉଛି କାହାର କେତେ ଦମ୍। ଏବେ ମୁଁ ଆପଣଙ୍କୁ ବୁଝେଇ ଦେଉଛି ଆମର ଫୋର୍ଥ ରାଉଣ୍ଡରେ କ'ଣ ରହିଛି ଗେମ୍ ଆଉ କ'ଣ ରହିଛି ରୁଲ୍ସ। ଏଇ ଯେମିତି ମୋ ସାମ୍ନାରେ ଆପଣ ଦେଖୁଛନ୍ତି ଗୋଟେ ଟେବଲ୍ ଅଛି। ଟେବଲ୍ ଉପରେ ପ୍ରତ୍ୟେକ ପାତ୍ରରେ ଅଛି ଗୋଟେ ଗୋଟେ ରସଗୋଲା। ରସଗୋଲା ସମସ୍ତଙ୍କର ଭାରି ପ୍ରିୟ। ସାର୍, ଆପଣଙ୍କର ପ୍ରିୟ?
ପ୍ରିୟ ଯେ ବେଶୀ ଖାଇବାଟା।
ଭାରି ଚାଲାକ ଅଛନ୍ତି। ଏବେ ଅଛି ନା ରସଗୋଲା ସାମ୍ନାରେ ଏତେ, କାଳେ ହାରିଯିବେ ଆଗତୁରିଆ କହିଦେଲେ। ହଁ।
ଆଉ ଦେଖାଯାଉ।
କ'ଣ ଭାବୁଛନ୍ତି ଆପଣ, ଏଇ ରସଗୋଲା ଖାଇକି ଆପଣଙ୍କର ଝିଅର ଭବିଷ୍ୟତକୁ ଉଜ୍ଜଳ କରିପାରିବେ? ମଧୁକୁଞ୍ଜ ତରଫରୁ ଯେଉଁ ଏଜୁକେସନ ସ୍କଲାରସିପ୍ ରହିଛି 25,000 ଟଙ୍କାର, ତାକୁ ନିଶ୍ଚୟ ଜିତିପାରିବେ?
ଚେଷ୍ଟା କରିବି।
କିନ୍ତୁ ଏଇ ରାଉଣ୍ଡକୁ କମ୍ପ୍ଲିଟ୍ କରିବାକୁ ହେଲେ ଆପଣଙ୍କର ଧର୍ମପତ୍ନୀଙ୍କୁ ପୁଣି ଥରେ ମଞ୍ଚକୁ ସ୍ୱାଗତ କରିବି। ମ୍ୟାଡାମ, ଏବେ ଆପଣଙ୍କୁ ସାହାଯ୍ୟ କରିବାକୁ ହେବ ସାର୍ଙ୍କୁ। ଆପଣଙ୍କ ଝିଅର ଭବିଷ୍ୟତ ଏବେ ଆପଣ ଦୁଇ ଜଣଙ୍କ ହାତରେ। ଆପଣ ଦୁଇ ଜଣଙ୍କୁ ବହୁତ ଚେଷ୍ଟା କରିବାକୁ ହେବ ଏ ରାଉଣ୍ଡ ପାର ହେବା ପାଇଁ। ଠିକ୍ ଅଛି? ଗେମ୍ ଏବେ ବୁଝେଇଦେବି। ଆପଣଙ୍କ ସାମ୍ନାରେ ଅଛି ଏତିକି ରସଗୋଲା। ମୁଁ ଆପଣଙ୍କୁ ଦେବି 60 ସେକେଣ୍ଡର ସମୟ, ମାନେ ଗୋଟେ ମିନିଟ୍ର ସମୟ। ଗୋଟିଏ ମିନିଟ୍ ଭିତରେ ମ୍ୟାଡ଼ାମ୍ ଗୋଟେ ଗୋଟେ କରିକି ରସଗୋଲା ଆପଣଙ୍କୁ ଖୁଆଇବେ। 60 ସେକେଣ୍ଡ ଭିତରେ ଆପଣଙ୍କୁ ମିନିମମ୍ 10ଟି ରସଗୋଲା ଖାଇବାକୁ ହେବ। ମନେ ରଖନ୍ତୁ, ଗୋଟିଏ ମିନିଟ୍ ଭିତରେ 10ଟା ରସଗୋଲା ଖାଇବାକୁ ହେବ ଆଉ ମ୍ୟାଡ଼ାମ୍ ଆପଣଙ୍କୁ ଖୁଆଇବେ। ଆପଣ ହାତ ବାନ୍ଧିକି ପଛରେ ଚୁପଚାପ ଠିଆ ହେବେ, ଖାଲି ଖାଇବେ। ବୁଝିଗଲେ? ବୁଝିଗଲେ? ଆଉ କିଛି କନଫ୍ୟୁଜନ ନାଇଁ?
ନା।
ଖେଳ ଆରମ୍ଭ କରିବା, ଦେଖିବା କାହାର କେତେ ଦମ୍। ଆପଣଙ୍କର ସମୟ ଏବେ ଆରମ୍ଭ ହେଉଛି। କୁହନ୍ତୁ, ଜଲ୍ଦି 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 ଜଲ୍ଦି। ଗୋଟେ, ଜଲ୍ଦି କରନ୍ତୁ ମ୍ୟାଡାମ, ଜଲ୍ଦି କରନ୍ତୁ, ସମୟ ନାହିଁ। ଦୁଇ, ପୁରାନ୍ତୁ ପାଟିରେ ପୁରାନ୍ତୁ। ତିନି, ତିନିଟା ରସଗୋଲା ଖାଇଛନ୍ତି ସାର୍। ଜଲ୍ଦି ଜଲ୍ଦି ଜଲ୍ଦି। ଚାରି, ହବ ହବ ସାର୍, ହବ ହବ। ପାଣି ନିଅନ୍ତୁ, ପାଣି ନିଅନ୍ତୁ, ପାଣି ନିଅନ୍ତୁ। ଚାରି, ପାଞ୍ଚ, ଆହୁରି ହେଇପାରିବ, ହେଇପାରିବ। ଛଅ, ଛଅ, ହେଇପାରିବ, ହେଇପାରିବ ସାର୍। ଖାଆନ୍ତୁ। ସାତ, ସାତ, ହବ ସାର୍, ଖାଆନ୍ତୁ। ଆଠ, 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 ଆଉ ନଅ, ପାଣି ଦିଅନ୍ତୁ, ପାଣି ଦିଅନ୍ତୁ, ପାଣି ଦିଅନ୍ତୁ ସାର୍, ପାଣି ଦିଅନ୍ତୁ। ପୁରାନ୍ତୁ, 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 ବାସ୍। Time off, time off, time off, time off. ମୁଁ ଏବେ ଗଣି ଦେବାକୁ ଚାହେଁ। ସାର୍ ପୁରା କଲବଲ ହେଇକି ସବୁତକ ମିଠା ଖାଇବା ଚେଷ୍ଟାରେ, ମ୍ୟାଡାମ ଧୀରେ ଧୀରେ ଖୁଆଉଛନ୍ତି, ଦେଖି ଦେଖି କାଳେ ତାଙ୍କ ସ୍ୱାମୀଙ୍କ ତଣ୍ଟିରେ ଲାଗିଯିବ। ସାର୍, ଆପଣଙ୍କର ଝିଅ ସେଠି ବସିଛି। ହଁ, ତାକୁ ପ୍ରଥମେ ମୁଁ ପଚାରିଦିଏ ଯେ ସିଏ ବଡ଼ ହେଲେ କ'ଣ ହେବାକୁ ଚାହୁଁଛି। ତମେ ବଡ଼ ହେଲେ କ'ଣ ହବ?
ପୋଲିସ।
ପୋଲିସ। ଯାହା ହଉ ସାର୍, ତା ଭବିଷ୍ୟତ ଉଜ୍ଜଳ ହବ ବୋଲି ଆଶା କରୁଛି। ମୋତେ କାଉଣ୍ଟିଂ ଏବେ କରିବାକୁ ହବ ଆପଣ କେତୋଟି ରସଗୋଲା ଖାଇଛନ୍ତି। ଏବେ ଆମେ ଦେଖିବା ସାର୍ ସେ ସ୍କଲାରସିପ୍ ନିଜ ଝିଅ ପାଇଁ ନେଇପାରୁଛନ୍ତି ନା ନାହିଁ। ହଁ, ଦେଖିବା ସାର୍ କେତୋଟି ରସଗୋଲା ଖାଇଛନ୍ତି। 1, 2, 3, 4, 5, 6, 7, 8, 9, 10। ସାର୍, ଆପଣ କ'ଣ କହୁଥିଲେ, ଆପଣଙ୍କୁ ମିଠା ଖାଇବାକୁ ଭଲ ଲାଗେନି?
ନାଇଁ ଆଜ୍ଞା, ସବୁ ଗିଳି ଗିଳି ଦେଲି ଆଉ।
ଏଇ ମିଠା ଆପଣଙ୍କର ଜୀବନ ବଦଳାଇବା ସହିତ ଆପଣଙ୍କର ଝିଅର ଜୀବନକୁ ବଦଳାଇବାକୁ ଯାଉଛି, କାରଣ ସେଇ 25,000 ଟଙ୍କାର ସ୍କଲାରସିପ୍ ବାଲାଜୀ ମଧୁକୁଞ୍ଜ ଯାହା ଆପଣଙ୍କ ଝିଅ ପାଇଁ ରଖିଛି, ଆପଣ ସେଟା ହାସଲ କରି ନେଇଛନ୍ତି। ମୁଁ ସେଇଠି ଖୁସିରେ ମ୍ୟାଡାମକୁ ଗୋଟେ ମିଠା ଖୁଆଇ ଦେଉଛି, ଆପଣ ନ ଖାଆନ୍ତୁ। ମ୍ୟାଡାମ, ମିଠା ଖାଇକି ବେଶୀ ଭଲ ଲାଗୁଛି ନା ସେ 25,000 ଟଙ୍କାର ସ୍କଲାରସିପ୍ ପାଇକି ବେଶୀ ଖୁସି ଲାଗୁଛି?
ସବୁ କିଛି ଭଲ ଲାଗୁଛି।
ସବୁ କିଛି ଭଲ ଲାଗୁଛି। ମ୍ୟାଡାମଙ୍କର ସବୁବେଳେ ଡିପ୍ଲୋମାଟିକ୍ ଆନ୍ସର, ଯାହା ହଉଛି ହଉ, ଯାହା ହଉଛି ସବୁ ଭଲ ଲାଗୁଛି ନା କ'ଣ?
ଆଜ୍ଞା।
ନିଶ୍ଚୟ ଆଗକୁ ଆହୁରି ବହୁତ କିଛି ଭଲ ଭଲ ହବାକୁ ଯାଉଛି ଆମର ଏଇ ମଞ୍ଚରେ। ଆପଣ ସେଇଠି ବସିକି ଆମର ଗେମ୍ ଏନ୍ଜୟ କରନ୍ତୁ। ଦେଖନ୍ତୁ ଆପଣଙ୍କର ସ୍ୱାମୀ କେମିତି ସ୍ମାର୍ଟଲି ଖେଳୁଛନ୍ତି, କେମିତି ହଉଛନ୍ତି ମାଲାମାଲ।
ଆଜ୍ଞା।
Thank you. ଆପଣ ଆସି ପହଞ୍ଚିଗଲେଣି ଆମର ଫିଫ୍ଥ ରାଉଣ୍ଡରେ। ପଞ୍ଚମ ରାଉଣ୍ଡରେ ଗୋଟେ ଗେମ୍ ଆପଣଙ୍କ ପାଇଁ ରହିଛି, କିନ୍ତୁ ସେ ଗେମ୍ଟି କ'ଣ ଜାଣିବା ପୂର୍ବରୁ ଦେଖେଇ ଦେବାକୁ ଚାହେଁ ଆମର ଏଇ ଯେଉଁ ଫିଫ୍ଥ ରାଉଣ୍ଡ, କିଏ ଲୁଟିବେ, କେତେରେ କ'ଣ ରହିଛି ଆପଣଙ୍କ ପାଇଁ ପ୍ରଡକ୍ଟ ଯାହାକି ଆପଣ ଜିତିପାରିବେ।
ମୋଟର ବାଇକ୍, ଯେଉଁଥିରେ ପାଇବେ 110 ସିସି ଇଞ୍ଜିନ୍ର ଦକ୍ଷତା, ରିଫାଇଣ୍ଡ ଇଞ୍ଜିନ୍, ଆଲୋଏ ହ୍ୱିଲ୍ସ ଆଉ ଉତ୍ତମ ମାଇଲେଜ୍।
ଆପଣ କ'ଣ ଭାବୁଛନ୍ତି ଏବେ?
ମୁଁ କୁଇଟ୍ କରିଦେବି।
ଭାଗ୍ୟ ଆଉ କୌଶଳର ଖେଳ। ହୁଏତ ଭାଗ୍ୟ ଆପଣଙ୍କୁ ଆଗକୁ ବଢ଼େଇ ନେଇଯାଇପାରେ, ଏ ବାଇକ୍ ଆପଣଙ୍କର ହେଇଯାଇପାରେ।
ନ ହେଇ ବି ପାରେ।
ବାଇକ୍ରେ ମ୍ୟାଡମକୁ ଧରିକି ଝିଅକୁ ଆଗରେ ବି ବସେଇକି ଆପଣ ବୁଲାବୁଲି କରିପାରିବେ ସାର୍।
ଅଛି, ଆଉ ପରେ କରିପାରିବି।
ସମୟ ଅଛି, ଆପଣ ପଇସା ରଖି ରଖି କିଣିପାରିବେ।
ଆଜ୍ଞା।
ଓକେ, ଆପଣଙ୍କର ଯାହା ମତାମତ, ଆପଣଙ୍କର ଯାହା ଡିସିସନ୍, ମୋର ଇଚ୍ଛା ଥିଲା ଆପଣ ଆଗକୁ ଖେଳନ୍ତୁ, ବାଇକ୍ ନିଅନ୍ତୁ, କାର୍ ଜିତନ୍ତୁ, ଆମର 11 ଲକ୍ଷ ଟଙ୍କାର ସେଇ କମର୍ସିଆଲ ପ୍ରପର୍ଟି ଜିତନ୍ତୁ। କିନ୍ତୁ ଏଇଟା ହେଉଛି ଆପଣଙ୍କର ଡିସିସନ୍। ଏତେ ସୁନ୍ଦର ଭାବେ ଏପର୍ଯ୍ୟନ୍ତ ଖେଳିଲେ। ହଁ, ପ୍ରାଇସ୍ଟା ଡବଲ୍ ହେଇପାରିଥାନ୍ତା, ଅଧିକ ଜିନିଷ ଆପଣ ପାଇପାରିଥାନ୍ତେ, କିନ୍ତୁ ମୋତେ ବହୁତ ଖୁସି ଲାଗୁଛି ଯେ ଆପଣଙ୍କର ଝିଅ ପାଇଁ ଆପଣ ଏଠି ସାକ୍ରିଫାଇସ୍ କରିକି ତା ପାଇଁ ଏଜୁକେସନ୍ ସ୍କଲାରସିପ୍ ନେଇ ଆଗକୁ ନ ବଢ଼ିବାର ନିଷ୍ପତ୍ତି ନେଇଛନ୍ତି ଏବଂ ତାକୁ ପାଠ ପଢ଼େଇକି ଯେତେ ଇଚ୍ଛା ତାକୁ ପାଠ ପଢ଼ିବାକୁ ଦେବେ, ଆଗକୁ ବଢ଼ିବାକୁ ଦେବେ। ଆଉ ତାର ଯେଉଁ ସ୍ୱପ୍ନ ରହିଛି ପୁଲିସ ହେବା ପାଇଁ, ତାକୁ ପୁଲିସ ନିଶ୍ଚୟ ବନେଇବେ। ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ଏଇ ହେଉଛି ମା ବାପାଙ୍କର ଭଲ ପାଇବା, ଆଶୀର୍ବାଦ ନିଜ ପିଲାଙ୍କ ପାଇଁ। ପିଲାର ଭବିଷ୍ୟତ ପାଇଁ ନିଜେ ସବୁ କିଛି ସାକ୍ରିଫାଇସ୍ କରିଦିଅନ୍ତି। ଗୋବିନ୍ଦ ଚନ୍ଦ୍ର ବାବୁ, ବହୁତ ଖୁସି ଲାଗୁଛି ମୋତେ। ବହୁତ ବହୁତ ଅଭିନନ୍ଦନ।
ଧନ୍ୟବାଦ ଆଜ୍ଞା।
Thank you so much. ଗୋଟେ ଜୋରଦାର ତାଳି ହେଇଯାଉ ସାର୍। ସମୟ ଆସିଛି, ମୁଁ ଆଉ ଅପେକ୍ଷା କରିପାରୁନି, କାରଣ ମୋତେ ବହୁତ ଗିଫ୍ଟ ଦେବାକୁ ଅଛି ଆମ ଅଡିଏନ୍ସକୁ। Gift please. ମୋର ପ୍ରଥମ ପ୍ରଶ୍ନ ଏଇ ରାଉଣ୍ଡ ପାଇଁ, ଏମିତି ଏକ ସହରର ନାମ କୁହନ୍ତୁ ଯାହା ଏକ ଖାଦ୍ୟ ଜିନିଷର ନାମ। କିଏ ଗେସ୍ କରିବେ? ମ୍ୟାଡ଼ାମ୍, ଆପଣ ଗେସ୍ କରନ୍ତୁ।
ପୁରୀ।
ପୁରୀ ଖାଇବାକୁ ଭଲ ଲାଗେ ଆପଣଙ୍କୁ? ଚାଲନ୍ତୁ, ପୁରୀ ଆପଣ ଭଲ କିନା ବନେଇକି ଘରେ ଖାଆନ୍ତୁ। କଂଗ୍ରାଚୁଲେସନ୍ସ, ଆପଣ ଦେଇଛନ୍ତି right answer.
Okay, thank you.
Balaji Madhukunj ତରଫରୁ ଏଇ ହଟକେସ୍ ଆପଣଙ୍କୁ ଦିଆହେଇଛି। ଆପଣ ଗରମ ଗରମ ପୁରୀ ଛାଣିକି ଏଇଥିରେ ଖାଇବେ ରଖିକି। ଏବେ କିନ୍ତୁ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଅଛି। ତିନିକିଆ ପଣିକିଆ ଯିଏ ଠିକ୍ରେ କହିଦେବ, ମୁଁ ତାଙ୍କୁ ଗୋଟେ ଗିଫ୍ଟ ଦେବି। କିଏ ଟ୍ରାଏ କରିବେ? ମ୍ୟାଡ଼ାମ୍, ଆପଣ ଟ୍ରାଏ କରନ୍ତୁ।
3 କେ 3, 3 ଦୁଗୁଣେ 6, 3 ତିରି 9, 3 ଚଉ 12, 3 ପଞ୍ଚା 15, 3 ଛଅ 18, 3 ସତା 21, 3 ଅଷ୍ଟା 24, 3 ନୂଆ 27, 3 ଦଶା 30।
ଆରେ ବାହ, क्या बात है! ବାଲାଜୀ ମଧୁକୁଞ୍ଜ ତରଫରୁ ଆପଣଙ୍କ ପାଇଁ ଏ ଗିଫ୍ଟ ଦେଲି। ଆପଣ ନିଶ୍ଚିତ ଭାବରେ ସ୍କୁଲରେ ମ୍ୟାଥମେଟିକ୍ସରେ 100ରୁ 100 ଆଣୁଥିବେ। ନାଇଁ, ଆଣୁନଥିଲେ, କିନ୍ତୁ ଏ ପଣିକିଆରେ ପୁରା ଷ୍ଟ୍ରଙ୍ଗ ଅଛନ୍ତି। ଏମିତି ଆପଣ ବରାବର ହିସାବ ଘରେ ଲଗାନ୍ତୁ, ଆପଣଙ୍କର ସବୁ ଠିକ୍ଠାକ୍ ରହିବ। ହଁ, ଓକେ। ଆଉ ଟିକେ ଇଣ୍ଟରେଷ୍ଟିଂ ବନେଇବା ଆମର ଏଇ ରାଉଣ୍ଡକୁ ଗୋଟେ ଟଙ୍ଗ ଟ୍ୱିଷ୍ଟର ସହିତ। ବହୁତ ହି ଇଜି ଟଙ୍ଗ ଟ୍ୱିଷ୍ଟର। ଆପଣ ସମସ୍ତେ ନିଜ ଲାଇଫରେ ଅନେକ ଥର ସନ୍ତୁଷ୍ଟ ହେଇଛନ୍ତି, ଅନେକ କାମକୁ ନେଇକି ଅସନ୍ତୁଷ୍ଟ ହେଇଛନ୍ତି, କିନ୍ତୁ ଏଥରକ ବାର ବାର 10 ଥର କଣ୍ଟିନ୍ୟୁଅସଲି ଆପଣଙ୍କୁ କହିବାକୁ ହବ ସନ୍ତୁଷ୍ଟ, ଅସନ୍ତୁଷ୍ଟ, ସନ୍ତୁଷ୍ଟ, ଅସନ୍ତୁଷ୍ଟ। କିଏ ଟ୍ରାଏ କରିବେ? କିଏ ଟ୍ରାଏ କରିବେ? ମ୍ୟାଡ଼ାମ୍, ଆପଣ ଟ୍ରାଏ ଏପର୍ଯ୍ୟନ୍ତ ଜମା କରିନାହାନ୍ତି, କରନ୍ତୁ।
ସନ୍ତୁଷ୍ଟ, ଅସନ୍ତୁଷ୍ଟ, ସନ୍ତୁଷ୍ଟ, ଅସନ୍ତୁଷ୍ଟ, ସନ୍ତୁଷ୍ଟ, ଅସନ୍ତୁଷ୍ଟ, ସନ୍ତୁଷ୍ଟ, ଅସନ୍ତୁଷ୍ଟ।
ମ୍ୟାଡ଼ାମ୍, ଫମ୍ବଲ ହେଇଗଲା ଆପଣଙ୍କର, ସରି। ଆଉ କିଏ ଟ୍ରାଏ କରିବେ? ଆପଣ ଟିକେ ଟ୍ରାଏ କରନ୍ତୁ। ସନ୍ତୁଷ୍ଟ, ଅସନ୍ତୁଷ୍ଟ, ସନ୍ତୁଷ୍ଟ, ଅସନ୍ତୁଷ୍ଟ, କ୍ଲିୟର।
ସନ୍ତୁଷ୍ଟ, ଅସନ୍ତୁଷ୍ଟ, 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 ସନ୍ତୁଷ୍ଟ, ଅସନ୍ତୁଷ୍ଟ।
ଏବେ ମୁଁ ପୁରା ସନ୍ତୁଷ୍ଟ, ଆପଣଙ୍କୁ ଅସନ୍ତୁଷ୍ଟ ହବାକୁ ଦେବି ନାହିଁ, କାରଣ ମୋ ପାଖରେ ଅଛି ଗୋଟେ ବଢିଆ ଗିଫ୍ଟ ଆପଣଙ୍କ ପାଇଁ। କଂଗ୍ରାଚୁଲେସନ୍ସ, ଗୋଟେ ଜୋରଦାର ତାଳି। ବାଲାଜୀ ମଧୁକୁଞ୍ଜ ତରଫରୁ ଏ ବ୍ଲେଣ୍ଡ ମେସିନ୍ ଆପଣଙ୍କ ପାଇଁ। ଭଲ କିନା ଲସି ବନେଇକି ଘରେ ସମସ୍ତଙ୍କୁ ପିଇବେ ଏଇଥିରେ। ତେବେ ଆପଣଙ୍କ ସହିତ ତ ମୁଁ ଗେମ୍ ଖେଳିଲି। ଆଉ ଗୋଟିଏ ଫାଇନାଲ କ୍ୱେଶ୍ଚନ୍ ଏଇ ରାଉଣ୍ଡ ପାଇଁ। ଗୋଟେ ବହୁତ ହି ସୁନ୍ଦର ଗୀତ ଅଛି, ଏଭରଗ୍ରିନ୍ ସଙ୍ଗ। ଗୀତଟି ହେଉଛି ରଜା ଝିଅ ସଙ୍ଗେ ହେଇଗଲା ଭାବ ଭୁବନେଶ୍ୱରର ହାଟରେ। ଏଇ ଗୀତ କେଉଁ ଗାୟକଙ୍କ କଣ୍ଠରେ ଲୋକପ୍ରିୟ ହେଇଥିଲା? କିଏ ଉତ୍ତର ଦେବେ? ଆପଣଙ୍କ ଭିତରୁ କିଏ ଉତ୍ତର ଦେବେ? ମ୍ୟାଡ଼ାମ୍, ଆପଣ କହିବେ। ଆପଣଙ୍କୁ ଓଡ଼ିଆ ଗୀତ ଶୁଣିବାକୁ ବହୁତ ପସନ୍ଦ ବୋଧେ। ଦେଖିବା ଏଥରକ ଆପଣଙ୍କ ରୁଚି।
ଅକ୍ଷୟ ମହାନ୍ତି।
ଏକଦମ ରାଇଟ୍ ଆନ୍ସର ମ୍ୟାଡ଼ାମ୍। ଗାଇକି ଶୁଣନ୍ତୁ, ତାପରେ ମୁଁ gift ଦେବି। ଗାଇକି।
ଝିଅ ସଙ୍ଗେ ହୋଇଗଲା ଭାବ ହାଏ ଭୁବନେଶ୍ୱରର ହାଟରେ ରଜା ଝିଅ।
ମ୍ୟାଡ଼ାମ୍, କିନ୍ତୁ ଆମର ଏଇ ମାଲାମାଲର ହାଟରେ ମୋର ଭଲ ପାଇବା ଆପଣଙ୍କ ସହିତ ବଢ଼ି ବଢ଼ି ଚାଲିଛି। ମୋ ପାଖରେ ଯେତେ ଗିଫ୍ଟ ଅଛି ଆମ ହାଟରେ, ମୁଁ ଆପଣଙ୍କୁ ଦେଇଦେବାକୁ ଚାହୁଁଛି। ମୁଁ ନେଇକି ଆସୁଛି ଆପଣଙ୍କ ପାଇଁ ଗୋଟେ ଗିଫ୍ଟ। ଏଇଟା ଗୋଟେ ଆପଣଙ୍କର ଆନ୍ସର ପାଇଁ ଆଉ ଗୋଟେ ସୁନ୍ଦର ଗୀତ ଗାଇବା ପାଇଁ। କଂଗ୍ରାଚୁଲେସନ୍ସ। ତେବେ ଏଥିସହିତ ଆମର ଏଇ ରାଉଣ୍ଡ ସରୁଛି। ଭରପୁର ଗିଫ୍ଟ ଦେଇଦେଲି, ତଥାପି ଆହୁରି କିଛି ଗିଫ୍ଟ ବାକି ରହିଯାଇଛି। ପୁଣି ଫେରିବି ଆପଣମାନଙ୍କ ପାଖକୁ ଏଇ ଭରପୁର ଗିଫ୍ଟର ଭଣ୍ଡାର ନେଇ, ଆପଣମାନଙ୍କ ଭିତରେ ଗିଫ୍ଟ ଏମିତି ବାଣ୍ଟି ଚାଲିବି। Thank you. ମୋତେ ଏଇ ରାଉଣ୍ଡ ନା ବହୁତ ବଢ଼ିଆ ଲାଗେ, କାରଣ ମୁଁ ଯେତେ ଆମ ଅଡ଼ିଏନ୍ସକୁ କନଫ୍ୟୁଜ୍ କରିବାକୁ ଚାହେଁ, ସେମାନେ କନଫ୍ୟୁଜ୍ ହୁଅନ୍ତି ହିଁ ନାହିଁ। ସେମାନେ ଏତେ ସ୍ମାର୍ଟ, ଫଟାଫଟ ଆନ୍ସର ଦିଅନ୍ତି ଆଉ ଧନାଧନ ଆମର ଗିଫ୍ଟ ନେଇଯାଆନ୍ତି। ଏବେ କିନ୍ତୁ ଜାଣିବାକୁ ଇଚ୍ଛା ହେଲାଣି ନା ଆମର ସେ ଲକି କଣ୍ଟେଷ୍ଟାଣ୍ଟ କିଏ, ଯେଉଁ ମୋ ସହିତ ମଞ୍ଚକୁ ଆସି ଭାଗ୍ୟ ଚକ୍ର ବୁଲେଇ ଆଗକୁ ହେବେ ମାଲାମାଲ। ଆମ ପାଖରେ ଅଛି ଭରପୁର ମାଲ, ଲୁଟି ନିଅନ୍ତୁ ଯେତେ ଇଚ୍ଛା ଯେତେ ପାରୁଛନ୍ତି ଆଉ ହେଇଯାଆନ୍ତୁ ମାଲାମାଲ। ବ୍ରେକ୍ ପୂର୍ବରୁ ଆପଣଙ୍କୁ କହିଥିଲି, ମୁଁ ଏବେ ବାଛିବି ଆମର ଲକି କଣ୍ଟେଷ୍ଟାଣ୍ଟ କିଏ, ଯିଏ ମୋ ପାଖରେ ଏଇଠି ଠିଆ ହେଇ ଆଗକୁ ମାଲାମାଲ ହେବା ପାଇଁ ଚେଷ୍ଟା କରିବେ। ଆପଣଙ୍କ ସାମ୍ନାରେ ମୁଁ ଏଇଠି ଗୋଟେ ପ୍ରଡକ୍ଟ ଦେଖେଇବି, ଆପଣଙ୍କୁ ଗେସ୍ କରିବାକୁ ହେବ ସେଇ ପ୍ରଡକ୍ଟର ଦାମ କେତେ। ଏକ୍ଜାକ୍ଟ ପ୍ରାଇସ୍ର ଆଖପାଖ ପ୍ରାଇସ୍ କିମ୍ବା ଏକ୍ଜାକ୍ଟ ପ୍ରାଇସ୍ ଯଦି ଆପଣ ଗେସ୍ କରିନେଲେ, ମୁଁ ଆପଣଙ୍କୁ ଏଇ ମଞ୍ଚକୁ ଇନଭାଇଟ୍ କରିବି, ମୋ ସହିତ ଖେଳି ଆପଣ ହେବେ ମାଲାମାଲ। ତେବେ ଦେଖିବା ସେଇ ପ୍ରଡକ୍ଟଟି କ'ଣ। Product please.
Dining set ଆପଣଙ୍କର ଡାଇନିଂ ଟେବୁଲର ଶୋଭା ବଢ଼ାଏ। ସମ୍ପୂର୍ଣ୍ଣ ପରିବାର ପାଇଁ ଖାଦ୍ୟ ରଖିପାରିବେ ଏବଂ ପରସି ପାରିବେ। ଦେଖିବାକୁ ସୁନ୍ଦର ଯେମିତି, ମଜବୁତ ବି ସେମିତି।
ଏବେ ଗେସ୍ କରିବାକୁ ହେବ ଏଇ ସେଟ୍ର ପ୍ରାଇସ୍ କେତେ। ଆପଣଙ୍କୁ ସମୟ ଦେବି 10 second. Your time starts now. Time off, time off. ଆପଣ ସମସ୍ତେ ଗେସ୍ କରି ନେଇଛନ୍ତି ଏଇ ସେଟ୍ର ପ୍ରାଇସ୍ କେତେ। ପ୍ରଥମେ ମୁଁ ଦେଖେଇ ନେବି ଆମର ଆକ୍ଚୁଆଲ ପ୍ରାଇସ୍ କେତେ, ତାପରେ ମୁଁ ଆପଣମାନଙ୍କ ପ୍ରାଇସ୍ ଦେଖିକି ଚୁଜ୍ କରିବି କିଏ ଦେଇଛନ୍ତି ଏକ୍ଜାକ୍ଟ କିମ୍ବା ଆଖପାଖ ପ୍ରାଇସ୍। Exact price please. 4650 ଟଙ୍କା। ଦେଖିବା କିଏ କ'ଣ ଲେଖିଛି ଏଥରକ। ମ୍ୟାଡ଼ାମ୍, ଆପଣ ଲେଖିଛନ୍ତି 3050, 2700, 2950, 4999, 3500, 3200। ମୋତେ ଲାଗୁଛି ଏଇଟା ପ୍ରାୟ କ୍ଲିଅର୍ ଅଛି, କିଏ ଏକ୍ଜାକ୍ଟ ପ୍ରାଇସ୍ ଗେସ୍ ନ କରିଲେ ବି ଆଖପାଖ ପ୍ରାଇସ୍ ଗେସ୍ କରିଛନ୍ତି। ମ୍ୟାଡ଼ାମ୍, ଆଉ ମୁହଁ ଲୁଚାନ୍ତୁନି, ଏବେ ମୁହଁଟା ସମସ୍ତଙ୍କୁ ଦେଖେଇ ଦିଅନ୍ତୁ, କାରଣ ଏବେ ଏମିତି ସ୍ମାଇଲ୍ କରି କରି ଆପଣଙ୍କୁ ମୋ ସହିତ ଆମର ସେଣ୍ଟର ଷ୍ଟେଜକୁ ଯିବାକୁ ହବ ଆଉ ହବାକୁ ପଡ଼ିବ ମାଲାମାଲ। କଂଗ୍ରାଚୁଲେସନ୍। ମ୍ୟାଡ଼ାମ୍, ଆପଣଙ୍କ ପୁରା ନାଁଟା?
ସୁପ୍ରୀତି ରାଉତରାୟ।
ସୁପ୍ରୀତି ରାଉତରାୟ, କୋଉଠୁ ଆସିଛନ୍ତି?
କଟକରୁ, ବିଦ୍ୟାଧରପୁର।
କଟକରୁ ଆସିଛନ୍ତି ସୁପ୍ରୀତି ରାଉତରାୟ। କଟକରୁ କାହାକୁ କାହାକୁ ନେଇକି ଆସିଛନ୍ତି ଆମର ଏଇ ମାଲାମାଲର ମଞ୍ଚକୁ?
ମୋ ମମି ଆସିଛନ୍ତି।
ମ୍ୟାଡ଼ାମ୍, ନମସ୍କାର।
ମୋ ନଣନ୍ଦ ଆସିଛନ୍ତି।
ନମସ୍କାର।
ଝିଅ ଆଉ ଜଣେ ଭାଇ ଏବେ ବସିଛନ୍ତି, ଆସିଛନ୍ତି।
ନମସ୍କାର। ଆପଣଙ୍କ ପୁରା ପରିବାରର ସାଥ ରହିଛି ଆପଣଙ୍କ ସହିତ, ୱିଶ୍ ରହିଛି ସେମାନଙ୍କର, ମୋର ଫୁଲ୍ ଅନ୍ ସପୋର୍ଟ ରହିଛି। ଜିତି ଚାଲନ୍ତୁ, ଲୁଟି ଚାଲନ୍ତୁ, ହେଇଯାଆନ୍ତୁ ମାଲାମାଲ।
Thank you. Thank you.
ଆରମ୍ଭ କରିବା ଆମର ଖେଳ ଭାଗ୍ୟ ଚକ୍ରଠୁ। 1, 2, 3, go.
5001, 5001, 5001, 51, 51, 51।
ଏଇ ଭାଗ୍ୟ ଆଉ କୌଶଳର ଖେଳରେ ମ୍ୟାଡାମ, ଭାଗ୍ୟଚକ୍ର ଆପଣଙ୍କୁ ଦେଇଛି 5001 ଟଙ୍କା। କଂଗ୍ରାଚୁଲେସନ। Thank you. ମ୍ୟାଡାମଙ୍କର 5001 ଟଙ୍କା। 5001 ଟଙ୍କା ପାଇକି ପୁରା ଆଶାବାଦୀ ଅଛନ୍ତି ନା ସେଇ 4 ଲକ୍ଷ ଟଙ୍କାର brand new luxurious sports car ଜିତିବା ପାଇଁ?
ହେଇପାରେ, ନ ହେଇପାରେ।
ମୁଁ ଜାଣିଛି ଏ ଲକ୍ଜରିୟସ୍ କାର୍ କ'ଣ। ଆପଣ ତିରୁମାଲା ବିନାୟକ ତରଫରୁ ଗ୍ରାଣ୍ଡ ବଜାରରେ 11 ଲକ୍ଷ ଟଙ୍କାର ସେ କମର୍ସିଆଲ ପ୍ରପର୍ଟି ବି ଜିତି ପାରିବେ।
Thank you ma'am.
ତା ପୂର୍ବରୁ ଆପଣଙ୍କର 5001 ଟଙ୍କା ଆପଣଙ୍କ ହାତରେ ମୁଁ ଦେଇଦେଉଛି। 5001 ଟଙ୍କା ନେଲା ପରେ ଆପଣ କ'ଣ କହୁଛନ୍ତି, ଆଗକୁ ବଢ଼ିବେ? କାରଣ ଏଇଟା ଆପଣଙ୍କ ମିନିମମ୍ ଗ୍ୟାରେଣ୍ଟେଡ୍ ଆମାଉଣ୍ଟ। ଯଦି ଆପଣ ସେକେଣ୍ଡ ରାଉଣ୍ଡ ଖେଳିକି ପାର ହେଇଯାଉଛନ୍ତି, ଥର୍ଡ଼ ରାଉଣ୍ଡରେ ପହଞ୍ଚି ଯାଉଛନ୍ତି, ଥର୍ଡ଼ ରାଉଣ୍ଡ ଯଦି ଖେଳିକି ପାର ହେଇଯାଉଛନ୍ତି, ତାହେଲେ ଆପଣ ଜିତିପାରିବେ ଆଉ ଗୋଟିଏ ସୁନ୍ଦର ଆହୁରି ଦାମିକିଆ ପ୍ରଡ଼କ୍ଟ। ଏଠି ହାର ଜିତର ଖେଳ ଅଛି, ଭାଗ୍ୟ ଆଉ କୌଶଳର ଖେଳ ଅଛି। ସେଇଥିପାଇଁ ତ ମୁଁ କୁହେ, ଆମ ପାଖରେ ଅଛି ଭରପୁର ମାଲ, ଗିଫ୍ଟର ଭଣ୍ଡାର। ଯେତେ ପାରୁଛନ୍ତି ଲୁଟି ନିଅନ୍ତୁ, ହେଇଯାଆନ୍ତୁ ମାଲାମାଲ। ସୁପ୍ରୀତି ମ୍ୟାଡାମ ଆମର କେମିତି ଖେଳିବେ, କେତେଟା ରାଉଣ୍ଡ ପାର ହେଇକି କେତେ କ'ଣ ରୋଜଗାର କରିପାରିବେ ଏଇ ମଞ୍ଚରୁ? ଆପଣଙ୍କୁ ସେକେଣ୍ଡ ରାଉଣ୍ଡ, ଥର୍ଡ଼ ରାଉଣ୍ଡ ଖେଳିବାକୁ ହେଲେ ଏ 5001 ଟଙ୍କା ମୋତେ ଫେରିବାକୁ ହେବ। ଖେଳିବେ? ଦିଅନ୍ତୁ। ଆପଣଙ୍କର 5001 ଟଙ୍କା ମୋ ପାଖରେ ସୁରକ୍ଷିତ ରହିଲା। ଆପଣ ନିଶ୍ଚିତ ହେଇକି ଆଗକୁ ଖେଳନ୍ତୁ। ଆରମ୍ଭ କରିବା ଆମର ସେକେଣ୍ଡ ରାଉଣ୍ଡ। ସେକେଣ୍ଡ ରାଉଣ୍ଡର ନାଁ କାହାର ଦାମ କେତେ। କାହାର ଦାମ କେତେ ଗେସ୍ କରିବାକୁ ହବ, କାହାର ଦାମ କେତେ। ଚାଲନ୍ତୁ ଦେଖିନେବା ପ୍ରଥମେ କ'ଣ କ'ଣ ପ୍ରଡକ୍ଟସ୍ ଆପଣଙ୍କ ପାଇଁ ରହିଛି ଏଇ ରାଉଣ୍ଡରେ।
Hot case, toaster, pressure cooker, coffee maker.
ତେବେ ଏଇ ହେଉଛି ଆପଣଙ୍କ ପାଇଁ ଚାରୋଟି ପ୍ରଡକ୍ଟ। ଖେଳଟା ଏବେ କ'ଣ, ଆମେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଏଇ ଯେଉଁ ଚାରୋଟି ପ୍ରଡକ୍ଟ ଏଠି ରଖିଛୁ, ତାର ଗୋଟେ ଗୋଟେ ପ୍ରାଇସ୍ ଆମେ ତଳେ ଦେଖେଇ ଦେଇଛୁ। ଆପଣଙ୍କୁ ଏବେ ଗେସ୍ କରିବାକୁ ହେବ ସେଇ ପ୍ରଡକ୍ଟର ପ୍ରାଇସ୍ ଆମେ ଦେଖେଇଥିବା ପ୍ରାଇସ୍ଠୁ ବେଶୀ ନା କମ୍। ହଁ, ଆଉ ଟିକେ ଆପଣଙ୍କର କାମକୁ ସହଜ କରିବା ପାଇଁ ଆଉ ଗୋଟିଏ ରୁଲ୍ ରହିଛି। ଚାରୋଟି ପ୍ରଡକ୍ଟ ଭିତରୁ ଯେକୌଣସି ଦୁଇଟି ପ୍ରଡକ୍ଟ ବିଷୟରେ ଆପଣଙ୍କୁ ଠିକ୍ ଉତ୍ତର ଦେବାକୁ ହେବ।
Okay ma'am.
ଯଦି ଆପଣ ଠିକ୍ ଉତ୍ତର ଦେଇଦେଲେ, ତାହେଲେ ଆପଣ ଏଇ ପ୍ରଡକ୍ଟ ଘରକୁ ନେଇକି ଯାଇପାରିବେ। ଯେଉଁ ଦୁଇଟା ଆପଣ ଗେସ୍ କରିଥିବେ ଠିକ୍, ସେଇ ଦୁଇଟା ହିଁ ନେଇକି ଯାଇପାରିବେ। ଯଦି ଚାରିଟା ଗେସ୍ କଲେ, ଚାରିଟା ଆପଣଙ୍କର। ବୁଝିଗଲେ କାହାର ଦାମ କେତେ? ଆପଣ ଗେସ୍ କରିବା ଆରମ୍ଭ କରିବେ।
Okay ma'am.
ଆରମ୍ଭ କରିବା ସେ ହଟକେସ୍ରୁ। ହଟକେସ୍ର ଦାମ 500 ଟଙ୍କାରୁ ବେଶୀ ନା କମ୍?
କମ୍।
କମ୍। ଦେଖିବା ତାହେଲେ ଏଇ ହଟକେସ୍ର ଦାମ 500 ଟଙ୍କାଠୁ ଅଧିକ ନା କମ୍। ଦେଖିବା 500 ଟଙ୍କାଠୁ କମ୍ କି? 100 ଟଙ୍କା ବେଶୀ ଆମେ ଦେଖେଇଥିବା ପ୍ରାଇସ୍ଠୁ। ଆପଣ ଯଦି ବେଶୀ କହିଥାନ୍ତେ, ୟେସ୍, ଆପଣ ଜିତି ପାରିଥାନ୍ତେ। ଏଇ ପ୍ରଡକ୍ଟ ଆପଣଙ୍କ ହାତରୁ ଚାଲିଯାଇଛି। ଟେନସନ୍ ନେବାନି, ଆହୁରି ତିନୋଟି ପ୍ରଡକ୍ଟ ଆମ ପାଖରେ ଅଛି। ଯେକୌଣସି ଦୁଇଟି ପ୍ରଡକ୍ଟ ଯଦି ଆପଣ ଠିକ୍ ଗେସ୍ କରି ନେଉଛନ୍ତି, ଆପଣ ଆମର ଥର୍ଡ଼ ରାଉଣ୍ଡ ପାଇଁ ସିଲେକ୍ଟ ହେଇଯିବେ। ଚାଲନ୍ତୁ, ଏଇ ବ୍ରେଡ୍ ଟୋଷ୍ଟରର ଦାମ ଆମେ ଦେଖେଇଛୁ 1395। ଆପଣ କ'ଣ ଭାବୁଛନ୍ତି, 1395ରୁ ଏଇ ଟୋଷ୍ଟରର ଦାମ ବେଶୀ ନା କମ୍?
କମ୍, କମ୍।
କମ୍ ହବ। ଦେଖିନେବା ଆପଣଙ୍କର ଏ ଭାଗ୍ୟ ଆଉ କୌଶଳ ଆପଣଙ୍କୁ ସାଥ ଦେଉଛି କି ନାହିଁ। ଓ ନୋ ମ୍ୟାଡମ୍, ଏଇ ଗେସ୍ ବି ଆପଣଙ୍କର ଭୁଲ ହେଇଗଲା। କିନ୍ତୁ ଏବେ ବି ଆମ ହାତରେ ଆଉ ଦୁଇଟି ପ୍ରଡକ୍ଟ ଅଛି। ସମୟ ନେଇ ଚିନ୍ତା କରନ୍ତୁ, ନିଜର ବୁଦ୍ଧି ଲଗାନ୍ତୁ। ବୁଦ୍ଧି ଲଗେଇଲେ ଯାଇକି ଆପଣଙ୍କର ଭାଗ୍ୟ ଆଉ କୌଶଳ ଆପଣଙ୍କୁ ସାଥ ଦେଇପାରିବେ। ନେକ୍ସଟ ପ୍ରଡକ୍ଟ ଆମର ପ୍ରେସର କୁକର। ମୁଁ ଜାଣିଛି ଆପଣ ବହୁତ ପ୍ରେସରରେ ଅଛନ୍ତି, କିନ୍ତୁ ଏ ପ୍ରେସର କୁକରର ଦାମ ଆପଣଙ୍କୁ ଗେସ୍ କରିବାକୁ ହେବ। ଆମେ ଦେଖେଇଛୁ ଏ ପ୍ରେସର କୁକରର ଦାମ 800 ଟଙ୍କା। ଆପଣଙ୍କୁ କ'ଣ ଲାଗୁଛି, ପ୍ରେସର କୁକରର ଦାମ 800 ଟଙ୍କାଠୁ ବେଶୀ ନା କମ୍?
କମ୍।
ସିଓର? ଦେଖିବା ତାହେଲେ, ଆପଣ କହିଛନ୍ତି 800 ଟଙ୍କାରୁ କମ୍। ଦେଖିବା ଏ ପ୍ରେସର କୁକର ଆପଣଙ୍କ ପାଇଁ ସିଟି ମାରିପାରୁଛି କି ନାହିଁ। No, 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 madam, you lost it. ତିନୋଟି ଯାକ ପ୍ରଡକ୍ଟର ଦାମ ଆପଣ ଭୁଲ କହିଲେ। ଫୋର୍ଥ ପ୍ରଡକ୍ଟ ପର୍ଯ୍ୟନ୍ତ ଯିବା ପାଇଁ ମୋତେ ଚାନ୍ସ ବି ଦେଲେନି ଆପଣ। ଯେମିତି ଆମର ଗେମ୍ର ରୁଲ୍, ଦୁଇଟି ମାଫ, କିନ୍ତୁ ତୃତୀୟଟି ବି ଆପଣ ଭୁଲ କହିଲେ। ତେଣୁକରି ଆଉ ମୁଁ ଆପଣଙ୍କର ଭୁଲ ମାଫ କରିପାରିବି ନାହିଁ। ଆପଣ ଯାହା ନିଜେ ରୋଜଗାର କରିଛନ୍ତି ମାଲାମାଲର ମଞ୍ଚରେ, ଆପଣ ଯଦି ବି ହାରି ଯାଉଛନ୍ତି, ସେ ମିନିମମ୍ ଆମାଉଣ୍ଟ ନେଇକି ଆପଣ ଯିବେ।
ଆପଣଙ୍କ କ୍ୟାଶ୍ ପୁଣି ଥରେ ହାତରେ ଧରିବାକୁ ଇଚ୍ଛା ହେଉଛି?
ବହୁତ।
ଇଚ୍ଛା ହେଉଛି?
ଆଜ୍ଞା।
ତାହେଲେ ଦେଇଦେବି?
ଆଜ୍ଞା।
Cash please. ସେଇ 5001 ଟଙ୍କା ମ୍ୟାଡ଼ାମ୍ ମୁଁ ଆପଣଙ୍କୁ ଫେରେଇ ଦେବି।
ମ୍ୟାମ୍।
କଂଗ୍ରାଚୁଲେସନ୍ସ, ଆପଣଙ୍କ ପୁରା ଫ୍ୟାମିଲିକୁ congratulations. Thank you so much, ମାଲାମାଲର ମଞ୍ଚରେ ଆମକୁ ଆପଣଙ୍କ ଭଲ ପାଇବା ସହିତ ମାଲାମାଲ କରିଦେଲେ। Thank you, thank you very much. Thank you, take your seat. ପୁଣି ଥରେ ଆମେ ଆଉ ଜଣେ ଲକି କଣ୍ଟେଷ୍ଟାଣ୍ଟକୁ ବାଛିବା, ଯିଏ ଏଇ ମଞ୍ଚରେ ଆସି ମୋ ସହିତ ହେବେ ମାଲାମାଲ। ପୁଣି ଗୋଟିଏ ପ୍ରଡକ୍ଟ ଦେଖେଇବି, ତାର ପ୍ରାଇସ୍ ଗେସ୍ କରିବାକୁ ହବ। ଯଦି ଏକ୍ଜାକ୍ଟ ପ୍ରାଇସ୍ କିମ୍ବା ସବୁବେଳେ ଯେତେବେଳେ ମୁଁ ଟିକେ ଭଲ କାମ ଆଉ କରିବାକୁ ଯାଏ, ମୋତେ ଚାନ୍ସ ମିଳେନି। ଏଇଟା ହେଉଛି ଗୋଟେ ନମୁନା। ମାନେ ଆମର ଭୋପୁ ବାଜି ଯାଇଛି, ଟାଇମ୍ ସରିଯାଇଛି, କିନ୍ତୁ ସମୟ ସରିନି। ଅନ୍ୟମାନଙ୍କୁ ମାଲାମାଲ କରିବା ପାଇଁ ପୁଣି ସମୟ ଆସିଛି। ମାନେ ଏମିତି ଜଣେ ବିଜେତା, ଯିଏ ମଧୁକୁଞ୍ଜ ପାଇଁ ସ୍ଲୋଗାନ ଲେଖି ଆସି ପହଞ୍ଚିଛନ୍ତି ମାଲାମାଲର ମଞ୍ଚରେ, ଯିଏ ଏଠି ଭାଗ୍ୟ ଚକ୍ର ବୁଲେଇ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜିତି ପାରନ୍ତି, ତାଙ୍କୁ ଏବେ ମଞ୍ଚକୁ ସ୍ୱାଗତ କରିବା। ସେ ହେଉଛନ୍ତି କଟକର ବିକାଶ କୁମାର ବେହେରା। ମଧୁକୁଞ୍ଜ ପାଇଁ ଯେଉଁ ସ୍ଲୋଗାନ ଆପଣ ଲେଖିଥିଲେ, ସେଟା ଆମକୁ ବହୁତ ପସନ୍ଦ ଆସିଛି। ତେଣୁ ଆପଣ ଭାଗ୍ୟଚକ୍ର ବୁଲେଇ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜିତି ପାରନ୍ତି। ଦେଖିବା ସେ ଭାଗ୍ୟଚକ୍ର ଆପଣଙ୍କ ପାଇଁ କ'ଣ ରଖିଛି। ଆସନ୍ତୁ। ପାଉଛନ୍ତି 5000 ଟଙ୍କା। କଂଗ୍ରାଚୁଲେସନ୍। ଆପଣଙ୍କର ସେଇ 5000 ଟଙ୍କା ଭାଗ୍ୟ ଚକ୍ର ବୁଲେଇ ଯାହା ଆପଣ ଏଇ ମାଲାମାଲ ମଞ୍ଚରେ ରୋଜଗାର କରିଛନ୍ତି, ଆପଣଙ୍କ ହାତରେ ଦେଇଦେବାକୁ ଚାହିଁବି। Cash please. ବିକାଶ ବାବୁ, ଆପଣଙ୍କର ସେଇ 5000 ଟଙ୍କା ଆପଣଙ୍କର। Congratulations, congratulations, all the best, thank you. ଦେଖା ହବା ଆସନ୍ତା ଶନିବାର ରାତି 8ଟାରେ ଏଇ ମଞ୍ଚରେ, ଯେଉଁଠି ମୁଁ ଆପଣଙ୍କ ସହିତ ଫୁଲ୍ ଅନ୍ ମସ୍ତି କରିବି। ଆପଣ ହେବେ ମାଲାମାଲ, ଗିଫ୍ଟସ୍ ଲୁଟିବେ, ଆମ ମନ ଲୁଟିବେ ଆଉ ଆମ ଦର୍ଶକଙ୍କୁ ଏଠିକି ନେଇ ଆସିବା ପାଇଁ ବାଧ୍ୟ ବି କରିବେ। Yes, catch you next week. Till then, take care, goodbye and keep waiting for Balaji Madhukunj Malamal, powered by Evergreen Tea.